ସମ୍ବଲପୁରରୁ ଉଠିଲା କର୍ଫ୍ୟୁ। 14 ଦିନ ପରେ କର୍ଫ୍ୟୁ କଟକଣାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛନ୍ତି ସମ୍ବଲପୁରବାସୀ। ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ଉପରକୁ ପଥର ମାଡ଼ ଏବଂ ଆକ୍ରମଣ ପରେ ଅଶାନ୍ତ ହୋଇଥିଲା ସମ୍ବଲପୁର। ସ୍ଥିତି ନିୟନ୍ତ୍ରଣ ପାଇଁ ଗତ 14 ତାରିଖ ମଧ୍ୟରାତ୍ରିରୁ ସହରରେ ପ୍ରଶାସନ କର୍ଫ୍ୟୁ ଲଗାଇଥିଲା। 6ଟି ଥାନା ଅଞ୍ଚଳରେ ଲାଗିଥିଲା କଟକଣା। ଶାନ୍ତି ଫେରିବା ପରେ ବିଭିନ୍ନ ପର୍ଯ୍ୟାୟରେ କୋହଳ ହୋଇଥିଲା କର୍ଫ୍ୟୁ। କେବଳ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିଲା। କର୍ଫ୍ୟୁ ଉଠିଥିଲେ ବି ସୋସିଆଲ ମିଡିଆ ଉପରେ ପୋଲିସ ମଧ୍ୟ ସ୍ୱତନ୍ତ୍ର ନଜର ରଖିଛି। ଯେଉଁମାନେ ଘୃଣାଭାବ, ଗୁଜବ ଆଦି ସୃଷ୍ଟି କରିବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାମାଜିକ ଗଣମାଧ୍ୟମ ଉପରେ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ସେଲ୍ ନଜର ରଖିଛି। ଉଠିଲା କର୍ଫ୍ୟୁ, ଯାହା ଆପଣମାନେ ଦେଖିପାରୁଛନ୍ତି। ହନୁମାନ ଜୟନ୍ତୀ ଅବସରରେ ଯେଉଁ ଭଳି ଭାବରେ ରହିଥିଲା ପରିସ୍ଥିତି, ବର୍ତ୍ତମାନ ସେ କର୍ଫ୍ୟୁ ଉଠିଛି ଏବଂ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁକୁ କୋହଳ କରାଯାଇଛି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କୋହଳ ହେଲା, କିନ୍ତୁ ସୋସିଆଲ ମିଡିଆ ଉପରେ ନଜର ରହିଛି ବର୍ତ୍ତମାନ।
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, 14 ଦିନ ପରେ ସମ୍ବଲପୁରରୁ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଉଠିଯାଇଛି, 144 ଧାରା ମଧ୍ୟ ଉଠିଯାଇଛି ଏବଂ କିନ୍ତୁ ଲୋକଙ୍କ ଯୋଉ ସୋସିଆଲ ମିଡିଆ ଯୋଉ ବ୍ୟବହାର କରୁଛନ୍ତି ଲୋକମାନେ, ତା ଉପରେ ପୋଲିସର କଡା ନଜର ରହିଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏଇ 14 ଦିନ ମଧ୍ୟରେ ଯୋଉମାନେ ହ୍ୱାଟ୍ସଆପରେ କିଛି ଏଭଳି ତଥ୍ୟ ଯୋଉମାନେ ପ୍ରକାଶ କରିଥିଲେ, ଯାହାକି ଘୃଣା ଭାବ ସୃଷ୍ଟି କରୁଥିଲା ସମାଜ ପାଇଁ, ସେଇଭଳିଆ ଗ୍ରୁପ ଆଡମିନ ମାନଙ୍କୁ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଏବଂ ଶେଷରେ ପିଆର ବଣ୍ଡରେ ତାଙ୍କୁ ଛାଡିଥିଲା ଏବଂ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା ଯେମିତି ଭବିଷ୍ୟତରେ ଏପରି ନ ହୁଏ। ତେବେ କାଲି ମଧ୍ୟ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି, ଯୋଉମାନେ ବି ଏଭଳି କାର୍ଯ୍ୟ କରିବେ ତାଙ୍କୁ ଗିରଫ କରାଯିବ। ଏବଂ ବର୍ତ୍ତମାନ ଯେହେତୁ ସମ୍ବଲପୁରରେ ସ୍ୱାଭାବିକ ପରିସ୍ଥିତି ଧୀରେ ଧୀରେ ଫେରି ଆସୁଛି, ତେଣୁକରି ସମସ୍ତେ ସହଯୋଗ କରିବା ପାଇଁ କୁହାଯାଇଛି ସମ୍ବଲପୁର ପୋଲିସ ପକ୍ଷରୁ। ଏବଂ ଯୋଉ ସ୍ଥାନ ମାନଙ୍କରେ ଯୋଉ ସମ୍ବେଦନଶୀଳ ସ୍ଥାନ ରହିଥିଲା, ସେ ସ୍ଥାନ ମାନଙ୍କରେ ମଧ୍ୟ ବର୍ତ୍ତମାନ ପୋଲିସକୁ ଉଠାଇ ଦିଆଯାଇଛି। ଲୋକମାନେ କିଭଳି ସ୍ୱାଭାବିକ ଭାବରେ ଜୀବନ ଯାପନ କରନ୍ତୁ, ତାକୁ ଦୃଷ୍ଟିରେ ରଖାଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା, ସମ୍ବଲପୁରରେ ଯୋଉ କଡାକଡି ପେଟ୍ରୋଲିଂ ଚାଲୁଥିଲା ତାହା ବନ୍ଦ ରହିଛି। କେବଳ ନର୍ମାଲ ଭାବେ ଯେମିତି ପେଟ୍ରୋଲିଂ ଚାଲିବା କଥା ସେଇଭଳିଆ ହିଁ ଚାଲିବ ଏବଂ ରାତ୍ରିକାଳୀନ ପେଟ୍ରୋଲିଂ ମଧ୍ୟ ଠିକ ସେଇଭଳି ହିଁ ଚାଲିବ। ଲୋକଙ୍କୁ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସମ୍ବଲପୁର ପୋଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ଦିଆଯାଇଛି ଏବଂ ଲୋକମାନଙ୍କୁ ସଦ୍ଭାବନା ବଜାୟ ରଖିବା ପାଇଁ ମଧ୍ୟ କୁହାଯାଇଛି। ବିଭିନ୍ନ ସ୍ଥାନରେ ସମ୍ବଲପୁରର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବାରମ୍ବାର ଲୋକମାନଙ୍କ ସହ ଯୋଗାଯୋଗ କରାଯାଇଥିଲା, ଲୋକମାନଙ୍କ ସହ ବୈଠକ କରାଯାଇଥିଲା, ସଦ୍ଭାବନା ଯାତ୍ରା କରାଯାଇଥିଲା, ସଦ୍ଭାବନା ବୈଠକ କରାଯାଇଥିଲା। ତ ଏଥିରେ ନିହାତି ଭାବେ ସମ୍ବଲପୁର ଯେଉଁଭଳି ଭାବେ ଯୋଉ ସ୍ଥିତି ରହିଥିଲା, ସେ ସ୍ଥିତି ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଫେରି ଆସିଛି। ଲୋକମାନେ ଆରାମରେ ଜୀବନଯାପନ ପୁଣି ଆରମ୍ଭ କଲେଣି, ଦୋକାନ ବଜାର ପୁଣି ଖୋଲିଲାଣି। ତେଣୁକରି ଏଇ ସ୍ଥିତିକୁ ଦେଖିକି ବର୍ତ୍ତମାନ କର୍ଫ୍ୟୁ ଏବଂ 144 ଧାରା ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଇଛି।
ସମ୍ପୂର୍ଣ୍ଣ କୋହଳ ହୋଇଛି ଏବଂ ମୋଟାମୋଟି ଭାବରେ କହିପାରିବା ଶାନ୍ତି ଫେରିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ପାଇଁ।